ଲେଭେଲରେ ବୃକ୍ଷରୋପଣ ଉପରେ ବହୁତ ସଚେତନ ସୃଷ୍ଟି କରାଯାଉଛି, ବହୁତ ପ୍ରକାର ଡାଟା ଦିଆଯାଉଛି, ଗଭର୍ଣ୍ଣମେଣ୍ଟ ଡାଟା, କିନ୍ତୁ ପ୍ରକୃତରେ ଦେଖବାର୍କେ ଗଲେ ବୃକ୍ଷର ଅଭାବ ରହୁଛି। ଆଜି ଆପଣ ଦେଖୁନ୍, ଏକ ପେଡ଼ ମା କେ ନାମ, ସମସ୍ତେ ଗଛ ଜଗାଲେ, କିନ୍ତୁ ଗଛ ନଥିବା କାହାରି ଘରେ। ଆଜି ଗଭର୍ଣ୍ଣମେଣ୍ଟ ଲେଭେଲରେ ବି ଫରେଷ୍ଟ ଡିପାର୍ଟମେଣ୍ଟରେ ଆମର ନୃସିଂହନାଥ ପର୍ବତରେ ବହୁତ ବୃକ୍ଷରୋପଣ ହେଉଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଆପଣ ଦେଖିବେ କେନ୍ସିନ ବୃକ୍ଷ ନାଇଁନ, କିନ୍ତୁ ଧନ ବହୁତ ଖର୍ଚ୍ଚ ହେଉଛି। ଗଭର୍ଣ୍ଣମେଣ୍ଟ ଡାଟା ଯାଉଛି ଯେ ନାଇଁ, ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ଏତେଟା ବୃକ୍ଷରୋପଣ କରାଗଲା ଗନ୍ଧମାର୍ଦ୍ଦନ ପର୍ବତରେ। ତ ଇ ଯେନ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ ହଉ କି NGO ଲେଭେଲରେ ହଉ କି କେନ୍ସି ସୋସାଇଟିରେ ଇ ପ୍ରକାର ଖାଲି ଡାଟା ଦେଇକରି ଯେନ୍ କହୁଛନ୍ ଯେ ବୃକ୍ଷରୋପଣ ହେଉଛି, ଇଟାକେ ବି ଆମେ କେନ୍ତା କରି ଦମନ କର୍ମା, ଆପଣମାନଙ୍କର ଦାୟିତ୍ୱ।
ବାର୍ଥଡେ ଦିନ ବି ଆମେ ଗଛଟେ ଲଗେଇକରି ଆମେ ବାର୍ଥଡେ ପାଳନ କର୍ମା। ବଜାୟ ରଖବାର୍ ଲାଗି ଆମେ ଗୋଟେ ଗଛ ଲଗେଇ ପାର୍ମା। ନମ୍ବର 3, ଆମେ ମ୍ୟାରେଜରେ କଲା, ମ୍ୟାରେଜ ଆନିଭର୍ସରୀରେ କଲା। ଆୟୁର୍ବେଦ କଲେଜ ଆମ ଯୁବକମାନେ ଇନକେ ଆସିଛନ୍। ଆମେ କେନ୍ତା କରି ଆଗାମୀ ଦିନରେ ଠିକ୍ ହିସାବରେ ରହିପାର୍ମା, ଠିକ୍ ହିସାବରେ ବଞ୍ଚି ପାର୍ମା। କେତେ ସ୍ୱପ୍ନ ଦେଖିକରି ତମେ ମାନେ ଆଗକେ ଟୋଟାଲି ଛାରଖାର କରିଦେବା ଲାଗି ସବୁବେଳେ ପଛାଡ଼ୁ ଦୌଡ଼ଉଛି। କାଣା ହେଇପାରେ ସେ ଶକ୍ତିଟା? ଓ ସମସ୍ତଙ୍କୁ ଏ ଅଭିଯାନକୁ ଦୁର୍ବାସ କରବା।
ହ୍ୟାଲୋ ଏଭ୍ରିୱାନ୍, ଆମେ ଆଜି ପହଞ୍ଚି ଯାଇଛୁ ଲୁମ୍ବିନୀ ଉଦ୍ୟାନରେ। ଆଉ ଆଜି ଆମେ ଦେଖା କରିବୁ ସାର୍ ମନୋଜ ସାର୍ଙ୍କୁ। ତାଙ୍କୁ ଆମେ ପଚାରିବୁ, ସାର୍, ଏଇ ଯେଉଁ ଉଦ୍ୟାନ ଅଛି, ଏଠୁ ଗଛ କେମିତି କ'ଣ ଆସୁଛି ଆଉ କ'ଣ ଏଇ ଗଛର ଉପକାରିତା କ'ଣ, ଆଉ ମାନେ କ'ଣ ଆପଣ କେମିତି ଏଠି ଗଛ ଆସେ ଆଉ କେମିତି କ'ଣ କୁହନ୍ତୁ ସାର୍।
ଦେଖନ୍ତୁ, ଯେହେତୁ ଏ ଆମ କଲେଜଟା ଗୋଟେ ଆୟୁର୍ବେଦ ମହାବିଦ୍ୟାଳୟ ଏବଂ ତାର ଗୋଟେ ଦ୍ରବ୍ୟଗୁଣ ବିଭାଗ ଅଛି, ଆଉ ଆୟୁର୍ବେଦରେ ଯାହା ଔଷଧ ନିର୍ମାଣ ହୁଏ ବୃକ୍ଷରୁ ହିଁ ଜାତ ହୁଏ। ତ ସେଥି ସକାଶେ ଛାତ୍ରଛାତ୍ରୀମାନଙ୍କର ତାଙ୍କର ଡ୍ରଗ୍ ଆଇଡେଣ୍ଟିଫିକେସନ୍ ଏବଂ ମେଡ଼ିସିନାଲ୍ ପ୍ଲାଣ୍ଟସର ତାର ପ୍ରପର୍ଟିଜ୍, ତାର ମେଡ଼ିସିନାଲ୍ ଭ୍ୟାଲୁଜ୍ ସେସବୁ ଜାଣିବା ପାଇଁ ଗୋଟିଏ ହାର୍ବାଲ୍ ଗାର୍ଡ଼େନର ବହୁତ ଆବଶ୍ୟକତା ଥିଲା। ଏବଂ ଆମେ ଯେଉଁ ଏଇ ଲୁମ୍ବିନୀ ଭେଷଜ ଉଦ୍ୟାନ କରିଛୁ ପ୍ରାୟ 11 ଏକରରେ, ଏଇଟା ଗୋଟେ ଇଣ୍ଡିଆର ସବୁଥିରୁ ବହୁତ ଭଲ ମାନେ herbal garden, top herbal garden। ଖାଲି ଓଡ଼ିଶାରୁ ନୁହେଁ, ପୁରା ଭାରତରୁ ଯେତେ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି, ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଛି ଆୟୁର୍ବେଦର ଏବଂ ସାଇନ୍ସର ବି, ପ୍ରତ୍ୟେକ ବର୍ଷ PG PhD scholar ମାନେ ଏଠି ଏକ୍ସପୋଜର୍ ଟୁର୍ରେ ଆସନ୍ତି। ଯାହା ଔଷଧୀୟ ବୃକ୍ଷ ଏଠି ଅଛି ଆପଣ ଦେଖୁଛନ୍ତି, ସେସବୁ ଆମେ କଲେକ୍ସନ୍ କରିଛୁ ଗନ୍ଧମାର୍ଦ୍ଦନ ପର୍ବତରୁ, ପାଖରୁ ଆମର ସୁନାବେଡ଼ା ଜଙ୍ଗଲରୁ, ଆଉ ଯାହା ନ ମିଳିଛି ସେଇଟା ବହୁତ ବାହାରୁ ବି ଆମେ ଆଣିଛୁ, କାଶ୍ମୀରରୁ ବି, ହିମାଳୟ ପର୍ବତରୁ ବି ଆଣିଛୁ, କଲେକ୍ସନ୍ କରିଛୁ। ତ ତାର ସଂରକ୍ଷଣ, ତାର ପ୍ରଜାତିର କେମିତି ଆଉ ବ୍ୟାପକ ଭାବେ ତାକୁ ରୋପଣ କରାଯିବ, ତାର ବଂଶ ବିସ୍ତାର ହେବ, ତାର ଉପରେ ବି ଆମେ ପଦକ୍ଷେପ ନେଉଛୁ।
ଓକେ ସାର୍, ଧନ୍ୟବାଦ ସାର୍।
Happy birthday to you. Happy birthday to you. Save tree. Save life. Save tree. Save life. Save tree. Save life. One child. One tree. One child. One tree.